ଶଳା ସବୁଗୁଡ଼ାକ ଚାଲି ଆସିଛନ୍ତି ନା ଏବେ ଏଠିକି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ତାପରେ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଦେବା। ଶଳା ଅନୁଷ୍କା ତିନିଥର ମିସ୍ କଲ୍ ମାରି ସାରିଲାଣି, ମେସେଜ୍ କିନା କରିନି, ଖାଲି ମିସ୍ କଲ୍ଟା ମାରିଦେଉଛି। ଶଳା ପଚାର, ଏବେ କ'ଣ ପଚାରିବାର କଥା ଅଛି? ଶଳା ପଚାର।
ଫାଷ୍ଟ ବିରାଟ ଭାଇ ଜିତିବ ତ ଏଇ ଆଇପିଏଲ 2019ର ଗୋଟେ ହେଲେ ମ୍ୟାଚ୍ ଜିତିବ ନା?
ହଁ ରେ, ଜିତିବି, ଜିତିବିନି କେସେ ତୁ ଭାବୁଛୁ? ଗୋଟେ ହେଲେ ତ ମ୍ୟାଚ୍ ଆମେ ଜିତିଯିବୁ, ଆମର ଆଶା ଅଛି। ଡିଭିଲର ଫିଭିଲର ତ ଆମର ଗୋଟେ ହେଲେ ବି ତ ଜିତେଇ ଦେବେ ନା। ତାଙ୍କୁ ତ ଆଣିଥିଲି ମୋତେ ଜିତେଇ ଦେବା ନାଗି, ତ ଜିତିବେ ନା ନିଶ୍ଚିତ। ଗୋଟେ ହେଲେ ତ ମ୍ୟାଚ୍ ଜିତେଇକି ରଖିବେ ନା ମୋତେ।
ବିରାଟ, ତୋ ଟିମ୍ରେ ଏମିତି କାଢ଼ କାଢ଼ ତିନିଟା ପୁରୁଷ, ତୁମେ ବୁଢ଼ା ମାଛ ହେଲେ କିଛି ବି କରିପାରୁନ 2019 ଆଇପିଏଲ୍ ବିଷୟରେ କ'ଣ କରାଯିବ? ବିରାଟ କୋହଲି, ତୁ ନିଜେ କହ, କ'ଣ କରାଯିବ ଏ ବିଷୟରେ?
କ'ଣ କହିବି ଏ ବିଷୟରେ? ଏବେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବୋଲର ଆସୁଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି ବୋଲରମାନଙ୍କୁ ଦେଖିଲା ବେଳକୁ। ଡିଭିଲର ଭାଇ ବି ପାଗଳା ହେଇଗଲାଣି ସେ ବିଷୟରେ ଭାବି ଭାବି। ଆମେ କ'ଣ କରିବୁ କିଛି ଭାବି ପାରୁନୁ ଭାଇ।
ଚହଲ, ଫାଷ୍ଟ କ୍ୱେଶ୍ଚନ୍, ତୋର ଏମିତି ଛେଳି ପରି ବଡି କେମିତି କଲେ, ସେ ବିଷୟରେ ଟିକେ କହିବୁ।
ହଁ, ବଢ଼ିଆ କ୍ୱେଶ୍ଚନ୍। ପିଲାବେଳେ ବାପା ମୋତେ ରଖିଥିଲେନି ଆଶ୍ରମରେ, ସେତେ ଦିନଠୁ ମୁଁ ଆଶ୍ରମରେ ଖାଇ ପିଇ ଏମିତି ମୋର ଛେଳି ପରି ବଡି ହେଇଗଲା। ତ ବିଷୟରେ ମୁଁ ବହୁତ ଖୁସି ଅଛି ମୋ ଛେଳି ପରି ବଡି ପାଇଁ।
ଚହଲ ତ ଆଜିକାଲି ବହୁତ ଛେଚା ଖାଇଲୁଣି, ଛକା ଚୌକା ବହୁତ ଖାଇଲୁଣି ସେ।
ହଁ, ମୋ ଚିକୁ ଭାଇ କଥାରେ ଯେମିତି କହିବ ସେମିତି ହେଲେ କରିବା ପାଇଁ ପଡ଼ିବ ନା, ନହେଲେ ସେ ଖେଳେଇବନି ଇଣ୍ଡିଆ ଟିମ୍ରେ। ତ ସଫା ସଫା ମୁଁ ଜାଣିଛି ନା, ସେଥିପାଇଁ ଡରିକି କାମ କରିବା ପାଇଁ ପଡ଼ୁଛି ମୋତେ।